ମା, ତାକୁ ବଞ୍ଚେଇକି ରଖ। କାଲି ମତେ ହଉଛି ମୋର କେହି ନାହାନ୍ତି ମା, ତୁ ରହ ମା, ତାକୁ ବଞ୍ଚା ମା।
ଲେମ୍ବୁ ନେ, ସେ ଲେମ୍ବୁ କର୍ପୂରରେ ପୋଡ଼ିବୁ, ବୁଝିପାରିଲୁ ତ? କର୍ପୂର ଛୋଟିଆ ଖଣ୍ଡେ ଟିକେ କର୍ପୂର ଦେବୁ। କର୍ପୂର ସେଇଠି ରଖ।
ଜଣା ପଡୁନି।
ଏ କର୍ପୂରକୁ ନେ, ଏ କର୍ପୂରକୁ ନେ। କର୍ପୂର କ'ଣ କରିବୁ? ଗୋଟେ ସରା ରଖିଦେବୁ, କର୍ପୂର ତା ଦେହରେ ପକେଇଦେବୁ। ତାପରେ ନହେଲେ ଅନ୍ୟ କୌଣସି ଚୁଲିରେ ହଉ, ଯୋଉଥିରେ ହଉ,
ସରା କିଣିକି।
ଠିକ ଅଛି, କର୍ପୂର ପକେଇ ଜଳେଇଦେବୁ। ଏ ଲେମ୍ବୁଟା ତା ଦେହରେ ପକେଇବୁ, ଯେତିକି ପୋଡ଼ିବା କଥା ସେ ପୋଡ଼ୁ, ବୁଝିପାରୁଛୁ ତ? ତାପରେ ଚୁଲିରେ ନେଇ ଭଲକି ପୋଡ଼ିଦେବୁ। ପୋଡ଼ି ସାରିଲା ପରେ ତାକୁ ଅଳ୍ପ ଟିକେ ଘିଅରେ ଖୋଲିଦେବୁ। ଖୋଲିକି ତାକୁ ଚାରି ଭାଗ କରିବୁ, ଚାରି ଭାଗରୁ ଗୋଟେ ଭାଗ କରିଦେବୁ, ବୁଝିପାରୁଛୁ ତ? ତାକୁ ଚଟେଇ ଦେବୁ। ତାପରେ ଏ ଦୁବଟାକୁ ଘୋରିବୁ, ଦୁବଟାକୁ ଦୁବ ରସ ବି ତା ଦେହରେ ଘୋରିକି ତାକୁ ଚଟେଇବୁ, ବୁଝିପାରୁଛୁ ତ? ଏଇଟା ଚାରି ଭାଗ ହେଲା, 4 ଦିନ ଦେବୁ। ତାପରେ ଲେଖିଦେବି, ଲେଖିଦେ।
ଜାଣିପାରୁନି, ଝାଡ଼ା ଟିକେ ଜାଣିପାରୁନି।
ନେଇକିରି ଯା, ଭଲ ହେଇଯିବ। ବ୍ୟସ୍ତ ହୁଅନି।
ଆଉ କିଛି ହବନି।
ଯା, ମଥୁରା ତେଲ ଦେଇଦେ। ଏ ପାଖରୁ ଅଣ୍ଟା ପତ୍ର ସବୁ ମାଲିସ କରିବ। କଲା ପରେ ଯା, ମଥୁରା ତେଲକୁ ମାଲିସ କରିବୁ। ସୂର୍ଯ୍ୟ ଉଇଲା ବେଳରେ ମାଲିସ କରିବୁ, ପାଦ ତଳେ, ହାତରେ, ଅଣ୍ଟା, ଗଣ୍ଠି ଏଗୁଡ଼ାକ। ଯା, ଭଲ ହେଇଯିବ, ଯା।
ସୌମ୍ୟ ରଞ୍ଜନ ସିଂ କିଏ? ପିପିଲି। ସାବିତ୍ରୀ ଦତ୍ତ କିଏ?
ନିଅ, ତମ ଲେମ୍ବୁ ନିଅ।
ସୁନ୍ଦରୀ ସାହୁ କିଏ? ସାକ୍ଷୀଗୋପାଳ କିଏ ସେ? ତମେ ଏକ୍ସପର୍ଟ କିଏ ଅଛନ୍ତି ତାଙ୍କ ପଛପଟେ।
ହରିବୋଲ ଦିଅରେ। ଚାଲ, ଚାଲ, ବାଟ ଚାଲ, ଚାଲ, ଚାଲିକିରି ଯା। ଏଥର ଚାଲିକି ଚାଲ। ସମସ୍ତେ ବାଟ ପାଖ।
ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ।
ଚାଲିକି।
ତଳେ ରହୁନ। ଇଆଡ଼େ ପରା ଆସ, ତମେ ଏଠିକି ଆସୁନ। ତମେ ତଳକୁ ଆସ।
ହରିବୋଲ ଦିଅରେ।
ଚାଲ।